ବେଗୁନିଆପଡା ଥାନା ପରିସରରେ ବନ ମହୋତ୍ସବ ସହ ଚାରା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ନୂତନ ଥାନା ପରିସରରେ ଶନିବାର ଦିନ ବନ ମହୋତ୍ସବ କାର୍ଯ୍ୟକ୍ରମ ସହ ଚାରା ବଣ୍ଟନ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରସନ୍ନ କୁମାର ଦାସ, ବେଗୁନିଆପଡ଼ା ଥାନା ଅଧିକାରୀ ଭଗବାନ ପୂଜାରୀ, ଏସ୍ଆଇ ଟୋନା ପୀଡ଼ିକା, ସୁମଣ୍ଡଳ ବନପାଳ ପ୍ରିୟଙ୍କା ପ୍ରିୟଦର୍ଶିନୀ ମଲ୍ଲିକ, ନିରାକାର ବେହେରା, ରୁସ୍କୁଲିଆ ରୟତ ମହାସଭା ବେଗୁନିଆପଡ଼ା ଶାଖା ସାଧାରଣ ସମ୍ପାଦକ ଭାସ୍କର ନାହକ ଯୋଗଦେଇ ଗୋଟିଏ ଗଛ ଗୋଟିଏ ଜୀବନ, ତେଣୁ ବର୍ଷା ଦିନେ ଗଛ ଲଗାନ୍ତୁ ଏବଂ ତା'ର ରକ୍ଷଣାବେକ୍ଷଣ କରନ୍ତୁ। ଏହି କାର୍ଯ୍ୟ ଆପଣଙ୍କୁ ଆନନ୍ଦ ଦେବା ସହ ପରିବେଶ ପାଇଁ ବେଶ୍ ଉପଯୋଗୀ ହୋଇପାରିବ। ଗଛ ପାଇଁ ଦିନଟିଏ ଦିଅନ୍ତୁ, ଖରାଦିନେ ଅତ୍ୟଧିକ ଖରାରୁ ମୁକ୍ତି ପାଆନ୍ତୁ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଏହାପରେ ବେଲ, ଅଁଳା, ପିଜୁଳି, ଡାଳିମ୍ବ, ଆକାଶିଆ, ନୀଳଗିରି ଆଦି ବିଭିନ୍ନ ଚାରା ବେଗୁନିଆପଡ଼ାରେ ନିର୍ମାଣାଧୀନ ନୂତନ ଥାନା ପରିସରରେ ଚାରା ରୋପଣ କରାଯିବା ସହ ଛାତ୍ରଛାତ୍ରୀଙ୍କୁ ଚାରା ବଣ୍ଟନ କରାଯାଇଥିଲା। ଏଥିରେ ଥାନା କର୍ମଚାରୀ, ଜଙ୍ଗଲ ବିଭାଗ କର୍ମଚାରୀଙ୍କ ସମେତ ସ୍ୱେଚ୍ଛାସେବୀ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।